ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ମୁକୁଳା ପଡ଼ିଛି ସମୁଦ୍ର କୂଳ, ମତ୍ସ୍ୟଜୀବୀଙ୍କ ଅବାଧ ପ୍ରବେଶ। ନିଷିଦ୍ଧାଞ୍ଚଳରେ ଟିପା, ଡଙ୍ଗା ଓ ଟ୍ରଲରରେ ମାଛ ମାରୁଛନ୍ତି ମତ୍ସ୍ୟଜୀବୀ। ବିପଦ ମୁହଁରେ ବିରଳ ଅଲିଭ୍ ରିଡଲେ କଇଁଛ। ପୁରୀରେ ପ୍ରହସନ ପାଲଟିଛି କଇଁଛ ସୁରକ୍ଷା ବ୍ୟବସ୍ଥା। ନଭେମ୍ବର ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସମୁଦ୍ର କୂଳରେ ମାଛ ମାରିବା ଉପରେ ଲାଗିଛି କଟକଣା। କିନ୍ତୁ ଏହାକୁ ଫୁ କରି ମାଛ ମାରୁଛନ୍ତି ମତ୍ସ୍ୟଜୀବୀ। କଇଁଛ ସୁରକ୍ଷାର ରିଆଲିଟି ଚେକ୍ କରିଛି ଅର୍ଗସ୍। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳର ହରଚଣ୍ଡୀ କଇଁଛ ସୁରକ୍ଷା ଶିବିର ନିକଟ ସମୁଦ୍ର କୂଳ ପୁରା ମୁକୁଳା, ଅସ୍ଥାୟୀ ହ୍ୟାଚେରୀ ଏବଂ ସୁରକ୍ଷା ଶିବିର ପୁରା ଖାଁ ଖାଁ। ସେଠାରେ ଝୁଲୁଥିଲା ତାଲା, ଅଧିକାରୀ କିମ୍ବା କର୍ମଚାରୀଙ୍କର ଦେଖା ନଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ଏଭଳି ଯେଉଁ ପ୍ରାକୃତିକ ପରିବେଶକୁ ପ୍ରତ୍ୟେକ ବର୍ଷ ଅଲିଭ୍ ରିଡଲେ ମାନେ ଆସନ୍ତି ଏଠି ପ୍ରଜନନ ପାଇଁ, ଉପଯୁକ୍ତ ଜାଗା ବ୍ରହ୍ମଗିରି ଗୋଟେ ସ୍ୱତନ୍ତ୍ର ଜାଗା ବୋଲି ନିଜକୁ ସୁରକ୍ଷିତ ମନେ କରି ଆସନ୍ତି। ଏ ନ ଆସିବାର କାରଣ କେବଳ ବ୍ରହ୍ମଗିରିଙ୍କର ରେଞ୍ଜର ବର୍ତ୍ତମାନ ସାଜିଛନ୍ତି। ୟା ଉପରେ ରେଞ୍ଜର ମହାଶୟଙ୍କୁ ଆମେ କହି ଅନୁରୋଧ କରିବୁ ଯେ ୟା ଉପରେ ଧ୍ୟାନ ଦିଅନ୍ତୁ।
କଇଁଛଙ୍କ ସୁରକ୍ଷା ପାଇଁ ଯେଉଁ ଅଭିଯାନ ରାଜ୍ୟ ସରକାର ନେଇଥିଲେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଅଧିକାରୀ ରହିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଦରମାର ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏସବୁ ବ୍ୟବସ୍ଥା ପରେ ଯଦି ଜଣେ ଅନିୟମିତତା କରେ, ତା ପାଇଁ ଦଣ୍ଡବିଧାନର ଆବଶ୍ୟକତା ନିତାନ୍ତ ରହିଛି।
କଟକଣା ସମୟରେ ସକ୍ରିୟ ହୋଇପଡ଼ିଛନ୍ତି ମତ୍ସ୍ୟଜୀବୀ। ତେଣୁ କଇଁଛଙ୍କ ସୁରକ୍ଷାକୁ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ। 24 ଘଣ୍ଟିଆ ପାଟ୍ରୋଲିଂ ସହ ଆଣ୍ଟି ପୋଚିଂ ସ୍କ୍ୱାଡ୍, ବନରକ୍ଷୀ, ବନପାଳ ଏବଂ ଆଞ୍ଚଳିକ ବନ ଅଧିକାରୀ, ସହକାରୀ ବନ ସଂରକ୍ଷକ ଏବଂ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ କଇଁଛଙ୍କ ସୁରକ୍ଷା। ହେଲେ ଅଧିକାରୀଙ୍କ ଉଦାସୀନତା ଏବଂ ଅବହେଳା ପାଇଁ ଅନେକ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
କେଉଁଠି ନା କେଉଁଠି ଯେମିତି ୱାଇଲ୍ଡ ଲାଇଫ୍ ସୁରକ୍ଷା, ଆପଣଙ୍କ ଉପକୂଳ ଅଞ୍ଚଳରେ ଆମେ ରହୁଛେ, ୱାଇଲ୍ଡ ଲାଇଫ୍ ସୁରକ୍ଷାକୁ ସରକାର କେଉଁଠି ନା କେଉଁଠି ଟିକେ ଅବହେଳିତ କରିଛନ୍ତି। ଅବହେଳିତ କରିଛନ୍ତି ମାନେ ସରକାରଙ୍କ ଦ୍ୱାରା ଅବହେଳିତ ହେଇନି, ଯେଉଁ ଅଧିକାରୀମାନେ ଏଠି ରହିଛନ୍ତି, ଯେଉଁ ଅଧିକାରୀମାନେ ଏଠି ନିଯୁକ୍ତି ହୋଇଛନ୍ତି, ସେମାନେ ସରକାରଙ୍କ ନିୟମ କାନୁନ ମାନୁନାହାନ୍ତି, ସରକାରଙ୍କ ନିୟମକୁ ଫୁରେ ଉଡ଼େଇ ଦେଉଛନ୍ତି। ଆଉ ଯେଉଁମାନେ କର୍ମଚାରୀମାନେ ଏଠି ଅଛନ୍ତି, ସେମାନେ ଏଠି ଯେଉଁମାନେ ବେପାରୀ ରହୁଛନ୍ତି, ଯେଉଁମାନେ ମାଫିଆମାନେ ରହୁଛନ୍ତି, ସେମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇ ଏଇଭଳି କର୍ମମାନ କରୁଛନ୍ତି।
ପୁରୀକୁ ସୁରକ୍ଷିତ ସ୍ଥାନ ଭାବି ସମୁଦ୍ର ଭିତରୁ କୂଳକୁ ଆସୁଥିବା କଇଁଛଙ୍କ ଜୀବନ ଏବେ ବିପଦ ମୁହଁରେ।
ଲୋକଙ୍କୁ ବା ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଥିବା କଥା କହି ଏ ବାବୁମାନେ ଟଙ୍କା ଲୁଟୁଛନ୍ତି ନା ବାସ୍ତବରେ କଇଁଚଙ୍କୁ ସୁରକ୍ଷା ଦିଆଯାଉଛି? ଇଏ ସବୁର ପ୍ରଶ୍ନର ଉତ୍ତର ବାସ୍ତବରେ ବିଭାଗ ରଖିବ ତ? କାରଣ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।